ସିଏମ୍ଓରୁ ଫାଇଲ ଗାଏବ ମାମଲା, ଆଜି ପୋଲିସ ନିକଟରେ ହାଜର ହେବେ କି ଭିକେ ପାଣ୍ଡିଆନ? ଦିନ 11ଟାରେ ଜୋନ୍ 1 ଏସିପିଙ୍କ ନିକଟରେ ହାଜର ହେବାକୁ ହୋଇଛି ସମନ। ପାଣ୍ଡିଆନଙ୍କ ସହ ପୂର୍ବତନ ଆଇଏଏସ୍ ଉପେନ୍ଦ୍ର ବେହେରା, ରାଜେଶ ବର୍ମାଙ୍କୁ ବି ହାଜର ପାଇଁ ପୋଲିସ କରିଛି ନୋଟିସ୍। ବିଳମ୍ବିତ ରାତିରେ ପୁଣି ଇନଷ୍ଟାଗ୍ରାମ ଭିଡିଓ ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁବପିଢ଼ିଙ୍କ ଭଲ ପାଇବା ଓ ପରାମର୍ଶକୁ କଲେ ପ୍ରଶଂସା। କହିଲେ, ଭିଡିଓ ମେସେଜ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ସମର୍ଥନ ଆମ ପାଇଁ ଅମୂଲ୍ୟ। ଯୁବବର୍ଗଙ୍କ ସହ ଜାରି ରହିବ କଥାବାର୍ତ୍ତା। ଜିଦ୍ରୁ ଓହରୁ ନାହାନ୍ତି ଜେନ୍ଜି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଅଟଳ ସିଜେପି। ଆଜି ତୃତୀୟ ଥର ପାଇଁ ସରକାରଙ୍କ ସହ ହେବ ଆଲୋଚନା। ଯନ୍ତର ମନ୍ତରରେ ଜାରି ରହିଛି ଆନ୍ଦୋଳନ। ସୁରକ୍ଷା ଦୃଷ୍ଟିରୁ ଆଜି ବି ଦିଲ୍ଲୀର 18 ମେଟ୍ରୋ ଷ୍ଟେସନ ବନ୍ଦ। ଆଜି ରଥାରୂଢ଼ ତିନି ଠାକୁରଙ୍କ ହେବ ଦୁର୍ଲଭ ସୁନାବେଶ। ରତ୍ନବେଦୀକୁ ବାହୁଡ଼ିବା ପୂର୍ବରୁ ମହଣ ମହଣ ସୁନାରେ ସଜେଇ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ଭିଡ଼ ନିୟନ୍ତ୍ରଣ ସହ କେମିତି ଶୃଙ୍ଖଳିତ ହେବ ସୁବର୍ଣ୍ଣ ବେଶ ଦର୍ଶନ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସୁଛି ଆଉ ଏକ ଲଘୁଚାପ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ। ଆଜି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାର ଅନେକ ଅଞ୍ଚଳରେ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ହରମୁଜରେ ଉତ୍ତେଜନା। 28 ଭାରତୀୟ ଥିବା ଜାହାଜ ଦିଶା ଉପରେ ମିସାଇଲ ମାଡ଼। ସମସ୍ତେ ସୁରକ୍ଷିତ ଥିବା ସ୍ପଷ୍ଟ କଲା ତେହେରାନ ସ୍ଥିତ ଭାରତୀୟ ଦୂତାବାସ। ସ୍ଥାନୀୟ ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ମୋଜାମ୍ବିକରୁ ଆସୁଥିଲା ଏଲପିଜି ଟ୍ୟାଙ୍କର ବୋଝେଇ ଜାହାଜ। ଏବଂ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ପଦକ। ପାରା ୱେଟଲିଫ୍ଟିଂ ହେଭିୱେଟ୍ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଲେ ଝଣ୍ଡୁ କୁମାର। 212 କିଲୋର ଓଜନ ଉଠାଇ ପାଇଲେ ସଫଳତା।